ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଦେଦରା ପଞ୍ଚାୟତ ମଲ୍ଲିକ ମୁଣ୍ଡା ଗ୍ରାମରେ, ଯେଉଁ ଗ୍ରାମରେ ସରପଞ୍ଚର ଭାଇ, ବଡ଼ ଭାଇ ଲୋକଙ୍କୁ କହୁଛି ପଇସା ଦିଅ, ଇନ୍ଦିରା ଆବାସ ନିଅ। ଏଇଟା ଖୁଲମ ଖୋଲା 5T ସରକାର ଉପରେ ଯେମିତି ମାଡ଼ ବସିଲା ଭଳିଆ, ସେମିତି ସରପଞ୍ଚ ଏଠିକାର ଯିଏ ଅଛନ୍ତି ତାଙ୍କ ଭାଇ ସେମିତି କରୁଛନ୍ତି। ଆଉ ଆମ ପାଖରେ ଅଛନ୍ତି ଆମର କିଛି ଯାହାକୁ କହିଛନ୍ତି ଯେ ପଇସା ଦିଅ, ମାନେ ଇନ୍ଦିରା ଆବାସ ନିଅ। ଆମେ ତାଙ୍କ ସହିତ କଥା ହେବା ଆଉ ପଚାରିବା ମଧ୍ୟ ସେ କ'ଣ ପାଇଁ ପଇସା ମାଗିଥିଲେ। ଆଉ ଇନ୍ଦିରା ଆବାସଟା, କୌଣସି ଇନ୍ଦିରା ଆବାସ ଯେତେବେଳେ ଗଭର୍ଣ୍ଣମେଣ୍ଟ ଦିଏ, କାହା କତିରୁ ପଇସା ନେବା ପାଇଁ ରୁଲ୍ ନାହିଁ କିଛି, କିନ୍ତୁ ସେ ମାଗିଛନ୍ତି ପଇସା। ଆଜ୍ଞା, ଆପଣ ଯେଉଁ ଅଭିଯୋଗ କରିଛନ୍ତି ଯେ ମାନେ ସରପଞ୍ଚର ଭାଇ ଆପଣଙ୍କୁ ପଇସା ମାଗିଛନ୍ତି ଇନ୍ଦିରା ଆବାସ ପାଇଁ, ଏଇଟା କେତେ ସତ ସତ ଆଜ୍ଞା?
3000।
କ'ଣ କହିଲେ ଟିକେ କୁହନ୍ତୁ ଡିଟେଲ୍ସ।
ଏଟା ତାକେ କହିଲା ଆଜ୍ଞା, ପହିଲା ଜେରକ୍ସ ଲଗେଇଦେବି ତମର ବାବୁକେ ଯେ 3000 ଟଙ୍କା ଦେଇଥ ବୋଲିକି ସେ କହିଲା। ବୋଲେ ଯେ ଜେରକ୍ସ ଲଗାଲା କି ନାହିଁ, ପଇସା ଦିନ ପାରେ ନା, ଇନ୍ଦା ପାସ ଘରେ ଥମକେ ଦେଇଦେମି ବୋଲିକିରି ସରପଞ୍ଚ ତାର ଭାଇ କହିଲା।
ଏବେ ଇନ୍ଦିରା ଆବାସ ଦେଇଛି?
ନାଇଁ।
ଇନ୍ଦିରା ଆବାସ ଦେଇନି?
ନାଇଁ।
ଆଉ ଗଲେ କ'ଣ କହୁଛି?
ଗଲେ ସେଟା ଦେବି ବୋଲି ଏଇଟା 5 ମାସ ପୁରିଗଲା ଆଜ୍ଞା, ଘର ଥିଲା। ଏ ମାସେ ଦେବି, ସେ ମାସେ ଦେବି, ସେ ଲୋକମାନେ ଯେବେ ମିଲବା ସେତ୍କି ଟାଇମ୍କେ ଯିମୁ ଯେ ସେ ତମର ଲିଷ୍ଟ ନି ହେବାର୍, ଏମିତି ନି କରବାର୍ ବୋଲିକିରି ଯୁଗେ ଦେସି।
ମାଉସୀ, ଆପଣଙ୍କୁ ବି ଆପଣ ଯେଉଁ ଆପଣ ସେ ଇନ୍ଦିରା ଆବାସ ମାଗି ପଇସା ମାଗିଥିଲେ?
ମୁଇଁ କହୁଛି, ମଲ୍ଲିକମୁଡ଼ାର ବିଲାସ ହରନା ଘର ମାଗି ମାଗି ଆମେ ହାରିଗନୁ। ସରପଞ୍ଚ ଘର ନି ଦେଲା, ଆମ ଘର ଉଧରି ଗଲା। 3000 ଟଙ୍କା ଖାଲା ବି ନି ନା, ଗାଁ ଲୋକେ ଦୁଇ ଦୁଇଟା ଘର ଦେଲା, ଆମକେ ନି ଦେଲା ନା, ଆମ ଘର ଉଧରି ଗଲା।
ତ ଏଠି କାହା ଆପଣଙ୍କୁ ଆମେ ଆଗରୁ ଆମେ କହିଥିଲୁ, ନୂଆପଡ଼ା ଗୋଟେ ଏମିତି ଡିଷ୍ଟ୍ରିକ୍ଟ ହେଇଗଲାଣି ଯାହାକି ଏଠି ଦୁର୍ନୀତିର ଗନ୍ତାଘର ହେଇଗଲାଣି। ବିନା ଦୁର୍ନୀତି, ବିନା ପଇସାରେ ଫାଇଲ୍ ଘୁଞ୍ଚୁ ନାହିଁ କି ଇନ୍ଦିରା ଆବାସ ଗରିବ ଲୋକଙ୍କୁ, ଯେଉଁ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ମିଳିବା କଥା, ସେଠି ବି ଚାଲିଛି ପଇସାର କାରବାର। ସେଟା ବି ପଇସା ଦିଅ, ଇନ୍ଦିରା ଆବାସ ନିଅ, ଯଦି ପଇସା ନାହିଁ ଇନ୍ଦିରା ଆବାସ ନାହିଁ। ଏଇ ଘୋଟାଲା ଚାଲିଛି ନୂଆପଡ଼ାରେ, ଆଉ କହୁନ ନାହିଁ। ନୂଆପଡ଼ାରେ ଆପଣ ଯଦି NRGS ଘୋଟାଲା, ଇନ୍ଦିରା ଆବାସ ଘୋଟାଲା ଏଇଠି ଚାଲୁଛି। ଯେମିତି ଏଠିକାର ଆମର ପ୍ରଶାସନ ଅଧିକାରୀ ହେଉ କିମ୍ବା ବ୍ଲକ ପ୍ରଶାସନ ଅଧିକାରୀ ହେଉ, ସବୁ ଚୁପଚାପ ବସିଛନ୍ତି। ସବୁ ଜାଣିଶୁଣି କରି ଆପଣଙ୍କର NRGS ଦୁର୍ନୀତିକି ବଢ଼େଇବାର ଚାଲିଛନ୍ତି, ଆସ୍ତେ ଆସ୍ତେ ବଢ଼ଉଛନ୍ତି, ଏଥିରେ କିଛି ଏଣ୍ଡ କରାଯାଉନି। ଏଇ ଗାଁରେ ଆଗରୁ ବି ଗୋଟେ ଦୁର୍ନୀତି ହେଇଥିଲା, ଇନ୍ଦିରା ଆବାସ ଦୁର୍ନୀତି, ସେଇ ସରପଞ୍ଚ ଯାହାକି ଦୁର୍ନୀତି କରିଥିଲା, ଆଉ ସେଟା ବ୍ଲକରେ ବି ଷ୍ଟ୍ରାଇକ୍ କରାଯାଇଥିଲା, ଆଉ ତାର କିଛି ତାକୁ ବି ଆକ୍ସନ୍ ବି ନିଆଯାଇଥିଲା। ଆଜି ପୁଣି ସେଇ ଘଟଣା ଘଟିଛି ସେଇ ଗାଁ, ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ସେଇ ଜାଗାରେ, ଯାହାକି 3000 ଟଙ୍କା ଦିଅ, ଇନ୍ଦିରା ଆବାସ ନିଅ। ଏଇଟା ହେଲା 5T ସରକାରର, ଆମ ଓଡ଼ିଶାର 5T ସରକାରର ଏଇଟା ହେଲା ଗୋଟେ ନୂଆ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ପଇସା ଦିଅ, ଇନ୍ଦିରା ଆବାସ ନିଅ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।